ବଲାଙ୍ଗିର ଗାନ୍ଧୀ ଷ୍ଟାଡିୟମଠାରେ ବଲାଙ୍ଗିର ପ୍ରିମିୟରକ୍ରିକେଟ ଲିଗ ମ୍ୟାଚ୍ ଆରମ୍ଭ ହୋଇଅଛି। ଆଜିର ମ୍ୟାଚ୍ରେ ତୁଷାର ରୟାଲକିଂଗ ଓ ଏନ.ଆବ୍ରହାମ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତୁଷାର ରୟାଲକିଂଗ 22 ରନରେ ଏନ.ଆବ୍ରହାମ ଦଳକୁ ପରାସ୍ତ କରିଥିଲା। ଆଜିର ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ ପାଇଁ ବବଲୁ ସେଠୀଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା।
କିଛି କ୍ଷତି ନାହିଁ କି କିଛି ରନ୍ ବି ନାହିଁ। ଏଥିର ଭିତରେ ଫେଭିକଲ ଲଟକାଲା ଲେଖେଁ ଲଗାତାର ତିନିଟା ବଲ୍ ବବଲୁ ବହୁତ ସୁନ୍ଦର ଭାବେ ବୋଲିଂ କରି ଚାଲିଛନ୍ ଆବ୍ରାହମ ଦଳ। ସିଧା ବାଉଣ୍ଡ୍ରି, 4 ରନ୍। କୌଣସି ଫିଲ୍ଡର କେ କୌଣସି ସୁଯୋଗ ନାହିଁ ବଲ୍ ଅଟକାବାର ଲାଗି ଆଉ ସୁନ୍ଦର ଭାବେ 4 ରନ୍ ସଂଗ୍ରହ କରି ନେଇଯାଇଛନ୍। ଏଥିର ଭିତରେ 24ଟା ବଲରେ 24 ବଲ୍ 58 ରନ୍ ଦରକାର ଜିତବା ଲାଗି ହେଲେ ଏନ.ଆବ୍ରହାମ ଦଲକେ। ଯେତେବେଳେ ତକ ସତ୍ୟଜିତ ସିଂହଦେଓ ପଡ଼ିଆ ଭିତରେ ଅଛନ୍, କିଛି ଅସମ୍ଭବ ନାହିଁ। ସେ ପାର କରି ସାରିଛନ୍ ଆଉ ଦର୍ଶକ ମହଲରେ କଥା ବି ପଡୁଛେ, ସେ ଯେନ୍ କ୍ୟାପ୍ ପିନ୍ଧିଛନ୍ ଗୋଟେ ଆରୁ ହାତେ କାଣା ଗୋଟେ ହଳଦିଆ କଲର ଲେଖାନ୍ ମାଟିଆଟା ଲଗେଇଛନ୍, ସେ ପିଟୁକା ଯେତେବେଳେ ତକ ଅଛନ୍ ଗୁରୁତ୍ୱ ରନ୍ କରିବେ ବୋଲିକିରି। ଦେଖାଯାଉ। ବଲଟେ ୟାର ଅଛି କିନ୍ତୁ କୌଣସି ଫିଲ୍ଡର କେ ସୁଯୋଗ ନାହିଁ ବଲ୍ ଅଟକାବାର ଲାଗି। ରୀତି ଭିତରେ ଗୋଟେ ରନ୍ରେ ସନ୍ତୁଷ୍ଟି ନିଶାନ ଅଂଶୁ ଆଉ ସାଥୀ ଖେଳାଳି ସତ୍ୟଜିତ ଖେଳିକରି ରନ୍ ମାନେ ସଂଗ୍ରହ କରିବା ଲାଗି। ଇତାର ଉତାରୁ 23 ବଲରେ 57 ରନ୍ ଦରକାର ଜିତବାର ଲାଗି ହେଲେ ଏନ.ଆବ୍ରହାମ ଦଲକେ। କଟ୍ କରିଦେଇଛନ୍ ଆଉ ବଲ୍ ଧରିକରି ଫିକବାର ଉତାରୁ ଗୋଟେ ରନ୍ରେ ସନ୍ତୁଷ୍ଟ ହେଇଛନ୍ ସତ୍ୟଜିତ ସିଂହଦେଓ। ଏ ରନ୍ କେ ମିଶିକି ରନ୍ ପହଞ୍ଚିଛି 121। 6 ପିଟୁକାର ହରେଇ କରି ଏନ.ଆବ୍ରହାମ ଦଳ। ଟୁର୍ଣ୍ଣାମେଣ୍ଟ ଇନେ 5ଟା ଦଳ ସାମିଲ ହେଇଛନ୍। ସେଥିର ଭିତରେ ତୁଷାର ରୟାଲକିଂଗ ଦଳ, ସ୍ୱରାଜ ଦଳ, AFCC Warriors ଦଳ, ସାନଭି ଦଳ, ଏନ.ଆବ୍ରହାମ ଦଳ। ଆଉ ଆଜିରକା ଏ 2 ନମ୍ବର ମ୍ୟାଚ୍, 2 ନମ୍ବର ଦିନର ତୁଷାର ରୟାଲ ଦଳ ଟସ୍ ଜିତିକରି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଛନ୍। ନିର୍ଦ୍ଧାରିତ 18 ଓଭରରେ 179 ରନ୍ ସଂଗ୍ରହ କରିଛନ୍। ଈଶାନ ଅଂଶର ଜାଗାରେ ଆଇଛନ୍ ଭବ୍ୟ। ଦେଖାଯାଉ ଦରକାର ସମୟରେ ସେ କେତେ ରନ୍ ସଂଗ୍ରହ କରିପାରୁଛନ୍। ବହୁତ ହି ସୁନ୍ଦର ବୋଲିଂ, ରକ୍ଷାତ୍ମକ ଭାବେ ଖେଲବା ଲାଗି ଚାହିଁଥିଲେ କିନ୍ତୁ ବଲ୍ ଆଉ ବ୍ୟାଟ୍ର ଭେଟଘାଟ ହେଇନି ପାରିଲା। ଏଥିରେ ଉତାରୁ କିଛି ରନ୍ ନାହିଁ, କିଛି କ୍ଷତି ବି ନାହିଁ। ଯିଏ ଜିତବା 50,000 ଟଙ୍କା ଓଇ ଯେନ୍ ବଡ଼ ଚମଚମାତା କପ୍ ସେ ନେଇକରି ଯିବା। ବହୁତ ହି ସୁନ୍ଦର ସଟ୍ ଲେଗ ସାଇଡ୍ ଅଞ୍ଚଳରେ ପରଖି ଦେଇଛନ୍, ସୁନ୍ଦର ଭାବେ ବଲ୍ କେ କ୍ୟାଚ୍ କରବା ଲାଗି ଚିତା ଲେଖେନ୍ ଦୌଡ଼ି ଆସିଥିଲା, ଛଲାଙ୍ଗ ବି ଲଗେଇଥିଲେ କିନ୍ତୁ ବଲ୍ କେ ଅକ୍ତିଆର କରି ନେଇ ପାରିଲେ। ଏଥିର ଭିତରେ ଗୋଟେ ରନ୍ରେ ସନ୍ତୁଷ୍ଟ ହେଇଛନ୍ ଭବ୍ୟ। ବହୁତ ହି ସୁନ୍ଦର କ୍ରିକେଟ ଗାନ୍ଧୀ ଷ୍ଟାଡିୟମ ନେ। ଜୋରଦାର ପ୍ରହାର କରିଛନ୍, ସିଧା ବଲ୍ ଯାଉଛି ବାଉଣ୍ଡ୍ରି ପାଖାପାଖି ଆଉ ଅମ୍ପାୟାରଙ୍କ ନିଷ୍ପତ୍ତି ଛକ୍କା। ବହୁତ ହି ସୁନ୍ଦର ଛକ୍କା। ଟିକେ ଆଗରୁ ଦେଖେନ୍ ହରିଆ ମହାପୁରୁ ମାନେ କହୁଥିଲେ ସେ ଯେନ୍ ମାଟିଆ କଲର ହାତେ ଯେନ୍ ଲଗେଇଛନ୍ 14 ନମ୍ବର ଜର୍ସି ବାଲା, ସେ ହଉଛନ୍ ସତ୍ୟଜିତ ସିଂହଦେଓ, ଏନ.ଆବ୍ରହାମ ଦଳର ଆଇକନ୍ ପ୍ଲେୟାର। ସେ ଯେତେବେଳେ ତକ ପଡ଼ିଆ ଭିତରେ ଅଛନ୍ ତାଙ୍କର ଦଳ ହାର ନାଇଁ ମାନନ୍। ନିଶ୍ଚିତ ଭାବେ ତାଙ୍କର ଖରାପ ପରିସ୍ଥିତିକେ ସେ ସୁଧାରିବାର ସବୁ ତାକତ ରଖିଛନ୍ ତାଙ୍କର ଦିହିରେ, ତାଙ୍କର ବେଟ୍ରେ, ତାଙ୍କର ଖେଲ ଶୈଳୀରେ ଏତେ ମର୍ଯ୍ୟାଦାପୂର୍ଣ୍ଣ ସଟ୍ ମାନେ ରଖିଛନ୍। ପଡ଼ିଆର ଚତୁର୍ଦିଗରେ ମାରିକରି ତାଙ୍କର ଲକ୍ଷ୍ୟସ୍ଥଳକେ ପହଞ୍ଚିବାର ସବୁ କ୍ଷମତା ରଖିଛନ୍। ଆଧ୍ୟାତ୍ମିକ ଭଙ୍ଗୀରେ ଖେଳିଛନ୍ ଲଙ୍ଗ ଅଞ୍ଚଳକେ ବଲ୍ ଯିବାର ଭିତରେ ବଲ୍କେ ସୁନ୍ଦର ଭାବେ ଅକ୍ତିଆର କରି ଗୋଟେ ରନ୍ ଲାଗି ଖେଲି ଦେଇଛନ୍ ଆଉ ଦେଖାଯାଉ ରନ୍ ଆଉଟ୍ର ସମ୍ଭାବନା ଆଉ ଆଉଟ୍। ଗୋଟେ ରନ୍ ଲାଗି ରପଟି ଯାଇଥିଲେ।
ସିଂଦେଓ ତାଙ୍କର ଖେଳର ଜାହିର କରିଛନ୍, କରିସାରିଛନ୍ ତୁଷାର ରୟାଲକିଂଗ ଦଳ, ଯିଏକି ସବୁ ପ୍ରିମିୟର ଲିଗ୍ରେ ଫାଇନାଲ ଖେଲବାର ଦାବେଦାର ଜାହିର କରି ସାରିଛନ୍। ଆଉ ବହୁତ ହି ସୁନ୍ଦର ସଟ୍ କଟ୍ କରିଦେଇଛନ୍ ଥାର୍ଡ ମ୍ୟାନ୍ ଅଞ୍ଚଳରେ ଆଉ ସୁନ୍ଦର ଭାବେ ବଲକେ ଅକ୍ତିଆର କରିନେଇଛନ୍। ଗୋଟେ ରନରେ ସନ୍ତୁଷ୍ଟ ହେଇଛନ୍ ସୁରେଶ ନାଗ। ବହୁତ ହି ସୁନ୍ଦର। ମାତ୍ର ଦଳ ବଲାଙ୍ଗୀରରେ ଯେତ୍କି ଥର ପ୍ରିମିୟର ଲିଗ୍ ହେଇଛେ, ସବୁ ଫାଇନାଲ ମ୍ୟାଚ୍ରେ ସେ ଖେଲବାର ସୁଯୋଗ ପାଇଛନ୍। ଆଉ ଆଜି ତକ୍ ଗୋଟେ ତାଙ୍କର ଆଇକନ୍ ପ୍ଲେୟାର, ଯିଏକି ଖେଳାଳି ମୁଖିଆ ରାହୁଲ ସାହୁ, ତାଙ୍କର ଆଇକନ୍ ପ୍ଲେୟାର ରହିଛନ୍। ଜୋର ସେ ପରଘାବା ଲାଗି ଚାହିଁଛନ୍, କିନ୍ତୁ ଗୋଟେ ରନରେ ସନ୍ତୁଷ୍ଟ ହେବେ। କୌଣସି ରୁମ୍ ଆଉ କୌଣସି ତୁଷାର ରୟାଲକିଂଗ ଦଳର ଆଉଟ୍। ବହୁତ ହି ସୁନ୍ଦର ବୋଲିଂର ପ୍ରଦର୍ଶନ। ଜୋର ସେ ମାରବା ଲାଗି ଚାହିଁଥିଲେ, କିନ୍ତୁ ବଲ୍ ବ୍ୟାଟର ଭେଟଘାଟ ହେଇନି ପାରିଲା। ଏଥିର ଭିତରେ ୱିକେଟର ପତନ ଘଟିଛେ। ଏନ ଆବ୍ରାହମ ଦଳର 134 ରନରେ ଜିତବାର ଲାଗି ହେଲେ 7 ବଲ୍ 43 ରନ୍।
ନେଇ
ସେ ଦୃଢ଼ ଜବାବ ଦଉଛନ୍। ଇହା ତକ୍ 15ଟା ବଲ୍ ଖେଲିକରି 27 ରନ୍ ସଂଗ୍ରହ କରିଛନ୍, ଦୁଇଟା ଚୌକା ଆଉ ଦୁଇଟା ଛକ୍କା ସହାୟତାରେ। ନୂଆ ଦର୍ଶକ ମାନଙ୍କର ଲାଗି, ଦେଖେନ ହରିଆ ମହାପୁରୁ ମାନଙ୍କର ଲାଗି ଜଣେଇ ଦଉଛୁ, ଆମର ଫାଇନାଲ ମ୍ୟାଚ୍ରେ ବହୁତ ସାରା ପୁରସ୍କାର ରାଶି ମାନେ ଆମେ ରଖିଛୁ, ଦର୍ଶକ ମାନଙ୍କ ଲାଗି ବି ରଖିଛୁ। ଆପଣମାନେ ଆକ୍ତରିଆ କୁଟୁମ୍ବ ବସିଆ ମାନଙ୍କ ଲାଗି ଜାଗା ଆବଡ଼ିବେ ଆଉ ଦେଖିବେ ଆଉ ସୁନ୍ଦର ସୁନ୍ଦର ଅଫର ମାନେ ଗ୍ରହଣ କରିବେ। ବିଜ୍ଞାନ ମିଶ୍ର ସାମ୍ନାରେ ଅଛନ୍ ପିଟୁକାର ଜିତେନ ପଟେଲ। ବହୁତ ହି ସୁନ୍ଦର ଡ୍ରାଇଭ୍ ଖେଳି ଦେଇଛନ୍ ଲାଷ୍ଟ ବଲ୍ କେ ଭର୍ସେସ୍ ସ୍ୱରାଜ ଭିତରେ ଆଉ ସୁନ୍ଦର ବୋଲିଂର ପ୍ରଦର୍ଶନ କରି କରି
ହ୍ୱାଇଟ୍।
ବହୁତ ହି ସୁନ୍ଦର ଡ୍ରାଇଭ୍। କୌଣସି ଫିଲ୍ଡର କେ କୌଣସି ସୁଯୋଗ ନେଇ ବଲ୍ କେ ଅଟକାବାର ଲାଗି। ରାଜା ସାମ୍ନାରେ ଅଛନ୍ ସତ୍ୟଜିତ ସିଂ ଦେବ, ଯେ କି ତାଙ୍କର ଦଳର ଆଇକନ୍ ପ୍ଲେୟାର, ବହୁତ ଜଣେ ଭଲ। ବହୁତ ହି ସୁନ୍ଦର ବୋଲିଂ, ଅଭିଜ୍ଞତାର। ଏଥିର ଭିତରେ ଆମର ମଚାନକେ ଅଗ୍ରସର ହେଇଛନ୍।
ହ୍ୱାଇଟ୍ ହେଲା।
ବହୁତ ହି ସୁନ୍ଦର ଶଟ୍ और 4 ରନ୍। ବହୁତ ହି ସୁନ୍ଦର ଚୌକା। ଫେର ଘା ପରଖେ ଦେଇଛନ୍, ବଲ୍ ଯାଉଛେ ବାଉଣ୍ଡ୍ରି ପାଖାପାଖି ଏବଂ ବାଉଣ୍ଡ୍ରି। ବହୁତ ହି ସୁନ୍ଦର ଚୌକା। ଆଉ କେତେ ରନ୍ ସଂଗ୍ରହ କରିପାରୁଛନ୍? ବହୁତ ହି ସୁନ୍ଦର ଛକ୍କା। ବ୍ୟାଟରେ ବାଜିଲା ମାତ୍ରକେ କେତେ ରନ୍ ସଂଗ୍ରହ କରିପାରୁଛନ୍ ଲାଷ୍ଟ ବଲରେ ସତ୍ୟଜିତ ସିଂ ଦେବ?
ମତେ ତ ଟିକେ ଟାଇମ୍ ଲାଗ୍ବା, ମୁଇଁ ଯାଉଛେଁ। ହଁ, ଜାଣିଲି, ଯାଉଛି।
ଜୋର ସେ ପରଖାବା ଲାଗି ଚାହିଁଥିଲେ, କିନ୍ତୁ ଅଭିଜ୍ଞତାର ସହିତ ବୋଲିଂ କରିକରି ବ୍ୟାଟିଂର ପ୍ରଦର୍ଶନ କରିକରି
କାଣା କାମ ଅଛି କେଁ?
ତୁଷାର ରୟାଲ ଦଳ ଜିତି ଯାଇଛନ୍। ବରପୁତ୍ର କହିଲେ ଅତ୍ୟୁକ୍ତି ନାହିଁ। 29ଟା ବଲ୍ ଖେଳିକିରି 55 ରନ୍, ସେଥିର ଭିତରେ ତିନିଟା ଚୌକାର ପାଞ୍ଚଟା ଛକା ପରଘେଇ।
କେନ୍ ଦେବା?
ପହଲା ମ୍ୟାଚ୍ରେ ବି ମ୍ୟାନ୍ ଅଫ୍ the match ହେଇଥିଲେ ବାବଲୁ ସେଟ୍ଟି ଆଉ ସେକେଣ୍ଡ ମ୍ୟାଚ୍ରେ ବି man of the match ହେଇଛନ୍ ବାବଲୁ ସେଟ୍ଟି। ଆଉ ଏଇ ମ୍ୟାନ୍ ଅଫ୍ the match ପ୍ରାଇଜଟା, ପୁରସ୍କାରଟା ସ୍ପନ୍ସର କରିଛନ୍ ଦୟାନନ୍ଦ ପବ୍ଲିକ ସ୍କୁଲ। ତାଙ୍କୁ ଆମର କମିଟି କୁଟୁମ୍ବ ବସିଆ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ଜର୍ସି ପିନ୍ଧିଛନ୍, ସେ ଲଗାତାର ଦୁଇଟା ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଇଛନ୍। ଆଉ ଜଣେ ମାତ୍ର ଏନ୍ତା ଖେଳାଳି ଯେ କି ଓଡ଼ିଶା କ୍ରିକେଟ ପ୍ରିମିୟର ଲିଗ୍ରେ ସେ ଖେଳବାର ସୁଯୋଗ ପାଇଛନ୍ ଆଉ ନିଜର ଖେଲ ଇହା ଚିନ୍ତା ଜାହିର କରି ଚାଲିଛନ୍। ଶେଷ ଘୋଷଣା କରୁଛୁ, ଆସନ୍ତାକାଲି ଫେର ଭେଟ ପଡ଼ମା 8 ବଜେ ସକାଳେ।
ଆହୁରି ଫଟୋ ଉଠଉଥିବେ ଆର୍ ସିଆଡ଼େ ଆର୍ ଫଟୋ ବି ଉଠଉଥିବେ।
ଜୁହାର, ଜୁହାର, ଜୁହାର।
ତମେ ସିଆଡ଼େ ରହିଦିଅ, ଉଠଉଛ ଆମ ଟିମ୍ ବାଲେ।
କାଣା ଗୋଟେ ସମ୍ମାନ ବସିଛି।